ମହାବୀର ଶ୍ରମିକ ଶୋଷଣ ଯୋଜନା 2। 2 କାହିଁ କହିଲୁ? ତା ପୂର୍ବରୁ ଆମେ 1 ଦେଖେଇ ସାରିଛୁ। ମହାବୀରରେ କାମ କରୁଥିବା ଶ୍ରମିକ ବା ମହାବୀର ଅଣ୍ଡରରେ କାମ କରୁଥିବା ଠିକାଦାରମାନଙ୍କ ପାଖରେ କାମ କରୁଥିବା ଶ୍ରମିକ, ଏମାନଙ୍କୁ କେମିତି ଶୋଷଣ କରାଯାଏ ତାର ଗୋଟେ ନମୁନା ଆମେ ମହାବୀର ଶ୍ରମିକ ଶୋଷଣ ଯୋଜନା 1ରେ ଆପଣଙ୍କୁ ଦେଖେଇଥିଲୁ। ଆଜି 2 ଏବଂ ଆ ପରେ ଯେତେ କେସେସ୍ ଆମ ପାଖକୁ ଆସିବ, ସେ ସମସ୍ତ କେସ୍ ଆମେ ଆପଣମାନଙ୍କ ପାଖରେ ରଖିବୁ। ଆଜିର ପ୍ରସଙ୍ଗର ମୁଖ୍ୟ ନାୟକ ହେଉଛନ୍ତି ନିରୋଜ ଚନ୍ଦ୍ର ମିଶ୍ର। ସେ ଜଣେ ଛୋଟିଆ ସିକ୍ୟୁରିଟି ଗାର୍ଡ। SDEAS ନାମକ ଏକ ସଂସ୍ଥାରେ ସେ କାମ କରନ୍ତି ଏବଂ ତାଙ୍କର କାର୍ଯ୍ୟ ସ୍ଥାନ ହେଲା ମହାବୀର ଫେରୋ ଆଲଏଜ୍ ଲିମିଟେଡ୍, କଲଙ୍ଗା। ହଠାତ୍ ଅଗଷ୍ଟ 24 ତାରିଖ ସକାଳେ ଯେତେବେଳେ ସିଏ ପହଞ୍ଚନ୍ତି ମହାବୀର ଗେଟ୍ ବାହାରେ, ତାଙ୍କୁ ଗେଟ୍ରେ ଥିବା ୱାଚମ୍ୟାନ୍ ମନା କରନ୍ତି ଯେ ଆପଣଙ୍କୁ ଯିବା ପାଇଁ ମନା ଅଛି। ଯେମିତି ପୂର୍ବ କେସ୍ରେ ଆମେ କହିଥିଲୁ, ଯେତେବେଳେ ସେ ସକାଳେ ପହଞ୍ଚୁଛନ୍ତି ବିକି ଜୟସ୍ୱାଲ, ତାଙ୍କୁ ମନା କରାହେଇଥିଲା, ଏଠି ମଧ୍ୟ ଠିକ୍ ସେଇଭଳିଆ। ଇଏ ଗୋଟେ ପ୍ରାକ୍ଟିସ୍ ମହାବୀର କମ୍ପାନୀର, ଲୋକଙ୍କୁ ବାହାର କରିବାର ଗୋଟେ ଷ୍ଟାଇଲ ତାଙ୍କର। ସେମାନେ ଏମିତି ହିଁ ବାହାର କରନ୍ତି ଲୋକଙ୍କୁ। ଆଜିର ଷ୍ଟୋରି ତାରି ଉପରେ ଆଧାରିତ ଅଛି। 2013 ମସିହାରେ ସେ ସେଠି ପ୍ରଥମ ଚାକିରି କରିଥିଲେ। ପରବର୍ତ୍ତୀ ସମୟରେ 2017ରେ ତାଙ୍କୁ କାମରୁ ବହିଷ୍କାର କରାହେଇଥିଲା। ବହେ ସେଟିଂ ବେଟିଂ ଲଗେଇଲା ପରେ ତାଙ୍କୁ ଆଉ ଥରେ କମ୍ପାନୀ କାମରେ ରଖିଥିଲା ଏବଂ 2017-18ରେ ତାଙ୍କର ESIC କରାଯାଇଥିଲା। ପ୍ରଶ୍ନ ନମ୍ବର 1, ଯଦି 13 ଚାକିରି କଲେ, 17ରେ ESI କାହିଁକି? କେବଳ ESI, EPF କରାଯାଇନଥିଲା। ଯଦି ଯେଉଁ ଠିକାଦାର ଅଛନ୍ତି ବା ତାଙ୍କର ପ୍ରିନ୍ସିପାଲ ଏମ୍ପ୍ଲୟର ଅର୍ଥାତ୍ ମହାବୀର ଫେରୋ ଆଲଏଜ୍ ଯଦି ତାଙ୍କୁ ଜଣେ ଏମ୍ପ୍ଲୟର ମାନ୍ୟତା ଦେଲେ, କେବଳ ESI କ'ଣ ପାଇଁ, EPF କ'ଣ ପାଇଁ ନୁହେଁ? ଏବଂ ଆଜି ପର୍ଯ୍ୟନ୍ତ ସେ ସେମିତି କାମ କରୁଥିଲେ। 24 ଅଗଷ୍ଟରେ ହଠାତ୍ କମ୍ପାନୀ ତାଙ୍କୁ ଡିବାର କଲା, ମନା କରିଦେଲା କାମ କରିବା ପାଇଁ। ଇଏ ଅଛି ନିରୋଜ ମିଶ୍ରଙ୍କର ଷ୍ଟୋରି। ନମସ୍କାର, ମୁଁ ମନୋଜ ଶତପଥୀ ସ୍ୱାଗତ କରୁଛି ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ। ଆମ ସହିତ ଅଛନ୍ତି ସମାଜସେବୀ, ଆକ୍ଟିଭିଷ୍ଟ ରାଜେଶ କେରକେଟା ମହୋଦୟ।
ନମସ୍କାର।
ରାଜେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଶ୍ନ ସିଧାସଳଖ, ଆପଣ ଶୁଣିଲେ ନିରୋଜ ମିଶ୍ରଙ୍କ କଥା, କେମିତି ଦେଖୁଛନ୍ତି ଆଙ୍କୁ ଯୋଉ ବେଢଙ୍ଗରେ ଆଙ୍କୁ ବି ସେମିତି ବିନା ନୋଟିସରେ ତାଙ୍କୁ ବାହାର କରାଗଲା ଏବଂ ତାଙ୍କର ପ୍ରିନ୍ସିପାଲ ଏମ୍ପ୍ଲୟର ହେଉଛନ୍ତି ମହାବୀର ଫେରୋ ଆଲଏଜ୍, କ'ଣ କହିବେ?
ଦେଖନ୍ତୁ, ଗତକାଲି ବି ଏଭଳିଆ ଗୋଟେ କେସ୍ ଆସିଥିଲା ବିକି ଜୟସ୍ୱାଲର। ବିକି ଜୟସ୍ୱାଲ ସେ ମହାବୀର ଫେରୋ ଆଲଏଜ୍ରେ କାମ କରୁଥିଲେ। ତାଙ୍କୁ ବିନା ନୋଟିସ୍, ବିନା କାରଣରେ ଗତକାଲି ବାହାର କରିଥିଲେ।
ସେମିତି ବିନା
ଆପଣଙ୍କ ଚ୍ୟାନେଲ ଗୋଟେ ଷ୍ଟୋରି କରିଥିଲେ, ଏଇଟା ଠିକ୍ ଅଛି। ଆଜି ସମାନ ଷ୍ଟୋରି, ସମାନ ଷ୍ଟୋରି।
ଆଜି ବି ସମାନ ଷ୍ଟୋରି।
ସେଇ ମହାବୀର ଫେରୋ, ସେଇ ବିକି ଜୈନର ପ୍ଲାଣ୍ଟ, ସମାନ ଷ୍ଟୋରି ଅଛି।
କଣ କହିବେ?
ଠିକ୍ ନୁହେଁ ଆଜ୍ଞା। ମୁଁ ଯାହା ଦେଖୁଛି, ଏଠି ସମସ୍ତ ପ୍ଲାଣ୍ଟ ମାନଙ୍କରେ ଏଭଳିଆ ସମସ୍ତ ଲେବରମାନଙ୍କ, ୱାର୍କରମାନଙ୍କ ସହିତ ଏଭଳିଆ ଖେଳ ଖେଳାଯାଉଛି। ସେମାନଙ୍କୁ କେତେବେଳେ ରଖାଯାଉଛି, କେତେବେଳେ କଢ଼ାଯାଉଛି। ଦିନ 9ଟା ବେଳେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦେଉଛନ୍ତି, ଲେଟର ମିଳୁନି, କିନ୍ତୁ ରାତି 12ଟା ବେଳେ କାଢ଼ି ଦେଉଛନ୍ତି କିମ୍ବା ଆର ଦିନ ସକାଳେ କାଢ଼ି ଦେଉଛନ୍ତି। ଏଇଟା ଠିକ୍ ନୁହେଁ।
ଟିକେ ରାଜେଶ ବାବୁ, ଇଣ୍ଟରପ୍ଟ କରିବି। ଆମ ସାଙ୍ଗରେ ବର୍ତ୍ତମାନ ଅଛନ୍ତି ନିରୋଜ ମିଶ୍ର। ଆମେ ତାଙ୍କର ପ୍ରଥମ ପ୍ରତିକ୍ରିୟା ନେବା, ତାପରେ ପୁଣି ଆଉଥରେ ମୁଁ ଆସିବି ରାଜେଶ ବାବୁ ଆପଣଙ୍କ ପାଖକୁ।
ଆଜକୁ 2013ରୁ ମୁଁ ମହାବୀର ଫେରୋ ଆଲଏଜ୍ରେ କାମ କରି ଆସୁଅଛି। ହଠାତ୍ 2017ରେ ବାହାର କରିଦିଆଗଲା। ମୁଁ ବସିବା 3 ମାସ ପରେ ମୁଁ ଫେର ଅନ୍ୟ ସହାୟତା ଧରି, ଲୋକଙ୍କର ଗୋଡ଼ ହାତ ଧରି ଫେର ମୁଁ ପ୍ରବେଶ କଲି ମହାବୀର ଫେରୋରେ। 23 ତାରିଖ ମହାବୀର କମ୍ପାନୀ ମୁଁ ଯିବା ଯାଇ ଗେଟ୍ରେ ପହଞ୍ଚିଲି। ଗେଟ୍ରେ ପହଞ୍ଚିବାକୁ ମୋତେ ଗେଟ୍ରେ ସିକ୍ୟୁରିଟି ଭିତରକୁ ପ୍ରବେଶ କରିବାକୁ ଦେଲାନି। କହିଲେ, ତୁମ ପାଇଁ ଗେଟ୍ ବନ୍ଦ ଅଛି ଆଉ ତୁମେ ଭିତରକୁ ଯାଇପାରିବ ନାହିଁ। ଏଇଟା କ'ଣ? ଏତେ ବଡ଼ କମ୍ପାନୀ, ଗେଟ୍କୁ ଗଲେ ପ୍ରବେଶ କରିବା ଦିଆଯାଉନି, ତାଙ୍କ ମନ ଇଚ୍ଛା ବାହାର କରିଦେଉଛନ୍ତି, ତାଙ୍କ ମନ ଇଚ୍ଛା ପ୍ରବେଶ କରାଉଛନ୍ତି। ଏମିତି କଲେ ଆମେ ଆମ ପରିବାର ଚଳିବୁ କେମିତି ଆମେ?
ଲେବର ଅଫିସ୍ କମ୍ପ୍ଲେନ୍ କରିବା ପରେ 2018ରେ SI ଆରମ୍ଭ ହୋଇଥିଲା। ପେମେଣ୍ଟ 2 ମାସରେ ଥରେ ମିଳୁଥିଲା। ଲେବର ଅଫିସ୍ କମ୍ପ୍ଲେନ୍ ପରେ ଦେଢ଼ ମାସରେ ପେମେଣ୍ଟ ମିଳିଲା। 12 ଘଣ୍ଟା ଡ୍ୟୁଟି କରାଯାଏ। ଓଭର ଟାଇମ୍ 12 ଘଣ୍ଟାରେ ଓଭର ଟାଇମ୍ ନାହିଁ। ଓଭର ଟାଇମ୍ ଦିଆଯିବ ନାହିଁ କାହାକୁ। କେହି ଓଭର ଟାଇମ୍ OT କରିପାରିବେନି। 12 ଘଣ୍ଟା ଚାକିରିରେ 12,000 ଟଙ୍କା ପେମେଣ୍ଟ। 12,000 ପେମେଣ୍ଟରେ ଆପଣ ଛୁଟି କଲେ ପେମେଣ୍ଟ କଟିବ। ଆମକୁ ବସେଇ ଦିଆଯାଉଥିଲା। ବସେଇ ଦିଆ ଫଳରେ ଯେତେବେଳେ ଅଫିସର ସାର୍ଙ୍କ ପାଖକୁ ଯାଉଥିଲୁ, ଭେଟ କରୁଥିଲୁ, ସେ ଆମକୁ ଖରାପ ଲାଙ୍ଗୁଏଜରେ ଗାଳି ଗୁଲଜ କରୁଥିଲେ ମଧ୍ୟ। ମୋର PF ହେଲାନି କି କାହାର ବି PF ହେଇପାରିଲାନି। ଯେତେ ଯାହା ଗୋଡ଼ ଧରିଲା ପରେ ବି PF ହେଇପାରିଲାନି। PF ନ ମିଳିବାରୁ ମୁଁ PF ଅଫିସରେ ଲିଖିତ ଆକାରରେ ଦରଖାସ୍ତ ଦେଇଥିଲି। ବର୍ତ୍ତମାନ ମୁଁ ଚାହୁଁଛି ମୋ ଚାକିରି ରିଟର୍ଣ୍ଣ ମିଳୁ ଆଉ 8 ଘଣ୍ଟା ଡ୍ୟୁଟି ହେଉ। ଅନ୍ୟ ସିକ୍ୟୁରିଟି ଏଜେନ୍ସିକୁ ଯେମିତି 8 ଘଣ୍ଟା ଡ୍ୟୁଟି କରାହେଉଛି, PF ଦିଆଯାଉଛି, SI ଦିଆଯାଉଛି, ଛୁଟି ଦିଆଯାଉଛି, ତ ସେହିପରି ଛୁଟି PF ମୋତେ ବି ମିଳିବା ଜରୁରୀ।
ରାଜବାବୁ, ଶୁଣିଲେ ଆପଣ, ନିରୋଦ ବାବୁ ତାଙ୍କ ପ୍ରତିକ୍ରିୟା ସ୍ପଷ୍ଟ ଭାବରେ କହୁଛନ୍ତି, ଛୁଟି ନାହିଁ, 12 ଘଣ୍ଟିଆ ଡ୍ୟୁଟି, 12,000 ଟଙ୍କା ଦରମା, ଓଟି ନାହିଁ, 8 ଘଣ୍ଟା ପରେ ଯେଉଁ 4 ଘଣ୍ଟା ଏକ୍ସଟ୍ରା କାମ କଲେ ତା ପାଇଁ ଓଟି ନାହିଁ, ଛୁଟି ବା ଓଟି ମାଗିଲେ ଦୁନିଆ ପ୍ରକାରର ଅସାମାଜିକ ଭାଷାରେ ଗାଳିଗୁଲଜ କରାଯାଉଛି। ଇଭିନ୍ ବାପା ମା ମଲେ ମଧ୍ୟ ଛୁଟି ଢଙ୍ଗରେ ଦିଆଯାଉନି, ରିଆକ୍ଟ କଲେ ଚାକିରି ଗଲା। କେମିତି ଦେଖୁଛନ୍ତି?
ନିଶ୍ଚିତ ହେଉଛି। ମୁଁ ଅନେକ ଥର ଏସବୁ ଜିନିଷ ଦେଖିଛି। ଲୋକ 8 ଘଣ୍ଟାର ଦରମା ପାଉଛନ୍ତି, କିନ୍ତୁ ଖଟୁଛନ୍ତି 12 ଘଣ୍ଟା। ସେମାନେ କୌଣସି ପର୍ବପର୍ବାଣୀ ବା ବାପା ମରିଗଲେ ପଛେ ସେମାନଙ୍କୁ ଛୁଟି ଦିଆଯାଏ ନାହିଁ। ଏଭଳି ଅନେକ ଥର ମୁଁ ଦେଖିଛି, ଏଭଳି ଅଭିଯୋଗ ଆସିଛି ମୋ ସାମ୍ନାରେ ଏବଂ ଏ ଜିନିଷ ଭଲ ନୁହେଁ। କିନ୍ତୁ ଗୋଟେ ଫ୍ୟାକ୍ଟ୍ରି ଆଉ ଆପଣଙ୍କର ୱାର୍କରମାନଙ୍କୁ ସ୍ୱାଧୀନତା ଦେବେନି, ଆପଣଙ୍କର ତ କାମ କରୁଛନ୍ତି ନା, ସେମାନେ ସମୟ ଭିତରେ ଆପଣଙ୍କୁ କାମ କରିକି ଦେଉଛନ୍ତି, ତ ଯଦି ତାଙ୍କ ସମୟ ଦରକାର ପଡ଼ୁଛି ଆପଣ କାହିଁକି ଦେବେନି?
ସାର୍, ESI PF କଥା କ'ଣ କହିବେ? ଏ ଲୋକ 2013ରେ ଜଏନ୍ କରିଥିଲେ, 2018ରେ ତାଙ୍କର ESI କରାଗଲା, ଆଜି ପର୍ଯ୍ୟନ୍ତ PF ନାହିଁ। PF କଥା ଉଠେଇଲା ତାଙ୍କ ଚାକିରି ଗଲା, କ'ଣ କହିବେ?
ଦେଖନ୍ତୁ, ESI PF ର କଥା ସାରା ସୁନ୍ଦରଗଡ଼ ଜିଲ୍ଲାରେ ଯେତିକି ପ୍ଲାଣ୍ଟ ଅଛି ସବୁଥିରେ ESI PF ଚୋରି ହେଉଛି। ଆପଣଙ୍କର ଏଠି ଆପଣ ଉଦାହରଣ ଦେଖିଥିଲେ, କୁଆରମୁଣ୍ଡାରେ ସେଇ ସେମ୍ ଥିଲା, ମହାବୀରରେ ସେଇ ସେମ୍ ଚାଲିଛି। ଯେଉଁ ପ୍ଲାଣ୍ଟକୁ ଦେଖି ଯିବେ ESI PF ର ଚୋରି ଚାଲିଛି ସମସ୍ତ ପ୍ଲାଣ୍ଟ।
କ'ଣ କହିବେ, ଆପଣଙ୍କର କନକ୍ଲୁଡିଂ ଷ୍ଟେଟମେଣ୍ଟ କ'ଣ ରହିବ?
ଯାହା ପ୍ଲାଣ୍ଟ ଅଛି ଆମ ଅଞ୍ଚଳରେ, ଏଠି ନାହିଁ, ମୁଁ କହିବି ପୁରା ଓଡ଼ିଶାରେ ଯାହା ପ୍ଲାଣ୍ଟ ଅଛି, ସରକାର ଗୋଟେ ନିୟମ କରନ୍ତୁ। ଲେବର ଆକ୍ଟରେ ଯାହା କହୁଛି ତାକୁ ଅକ୍ଷର ଅକ୍ଷର ପାଳନ କରିବା କଥା। ଆଉ
ନିୟମ ତ ଅଛି ସାର୍, ମାନୁନାହାନ୍ତି କି? ଆପଣଙ୍କର ସରକାରୀ ଅଧିକାରୀ ଯିଏ ଏନଫୋର୍ସ କରିବା ଦାୟିତ୍ୱରେ ଅଛନ୍ତି, ସେମାନେ ବିକ୍ରି ହେଇକି ଅଛନ୍ତି। ନିୟମ କରିକି ଆଉ କ'ଣ ଲାଭ ଅଛି? ନିୟମ ତ ଅଛି ଅଲରେଡି। ଜଣେ ଏମ୍ପ୍ଲୟି, ଆଜ୍ଞା ଦେଖନ୍ତୁ, ଜଣେ ଏମ୍ପ୍ଲୟି ବୋଲି ତାକୁ ମାନ୍ୟତା କୋଉ ଦିନ ମିଳିଲା? ଯୋଉଦିନ ତାର ESI କଲେ। ତ EPF ରୁ ସେ ଡିବାର କେମିତି ହେଲା, ଏକଥା କ'ଣ ସରକାର ଜାଣୁନାହାନ୍ତି? PF ଅଧିକାରୀଙ୍କ ପାଖରେ କ'ଣ ESI ର ଲିଷ୍ଟ ସେ ଚାହିଁଲେ ନେଇପାରିବେ ନାହିଁ? କିନ୍ତୁ ସେମାନେ ଦେଖୁନାହାନ୍ତି, କରୁନାହାନ୍ତି। ଏନଫୋର୍ସ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଆପଣ ଯେଉଁ କହୁଛନ୍ତି ସେଇଟା ଠିକ୍ କଥା। ଆପଣ ଦେଖନ୍ତୁ, ଯାହା ବି DLO DLC ପାଖରେ ଲୋକ ଯାଇକି ନିଜର ଅଭିଯୋଗ କରୁଛନ୍ତି ବା ଗ୍ରିଭାନ୍ସ ଦେଉଛନ୍ତି, Output zero.
ଆଉଟପୁଟ୍ ଜିରୋ ଆଜ୍ଞା।
DLO DLC କହୁଛନ୍ତି ତମେ କମ୍ପାନୀ ସହିତ ମାନେ ସାଲିସ କରିନିଅ, ତମେ କମ୍ପାନୀ ଯାହା କହୁଛି ତାଙ୍କ ସହିତ ଗୋଟେ ବାସ୍ ବାସ୍ ବାସ୍, ବିଲକୁଲ ସେଇଭଳିଆ କଥା।
କମ୍ପାନୀର ଏଜେଣ୍ଟ ଭଳି
ଏଠି କିଛି ନାହିଁ ଆଜ୍ଞା। ସରକାରୀ ଦପ୍ତର ଯାହା ବି ଅଛି, ସେମାନେ ଗୋଟେ କମ୍ପାନୀକୁ ସୁହେଇଲା ଭଳିଆ କାମ କରୁଛନ୍ତି। ଏଇଟା ଭାରି ଦୁଃଖ ଲାଗେ।
ଧନ୍ୟବାଦ ରାଜେଶ ବାବୁ। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ନିରୋଦ ମିଶ୍ର ତାଙ୍କର ଅଭିଯୋଗ କ'ଣ ରଖିଲେ। ବଡ଼ ସ୍ପଷ୍ଟ ଭାବରେ ସେ କଥା କହିଛନ୍ତି, ତାଙ୍କୁ କେମିତି ବିତାଡ଼ିତ କରାଗଲା। ମହାବୀର ଫେରୋ ଆଲଏଜ୍ ଅଣ୍ଡରରେ କାମ କରୁଥିବା SDEAS security company ଯେଉଁ କାମ କରୁଥିଲା, ସେମାନେ କେମିତି ତାଙ୍କୁ ବେଢଙ୍ଗରେ ବାହାର କଲେ, ବିଗତ ଦିନରେ ବି ତାଙ୍କୁ କେମିତି ବାହାର କରାଯାଇଥିଲା ଏବଂ କେମିତି ତାଙ୍କର 2017ରେ, 2013ରୁ ସେ ଚାକିରି କରୁଥିଲେ ଏବଂ 2017ରେ ତାଙ୍କୁ 2-3 ମାସ ପାଇଁ ବାହାର କରାଯାଇଥିଲା। ପରବର୍ତ୍ତୀ ସମୟରେ ପଲିଟିକାଲ ପ୍ରେସର ହଉ ବା ସୋସିଆଲ ପ୍ରେସର ହଉ, କୌଣସି ପ୍ରେସରରେ ଆସିକି ତାଙ୍କୁ ଏଥିରେ କାମରେ ରଖିଥିଲେ ଏବଂ ତାଙ୍କର ESIC କରିଥିଲେ। ବର୍ତ୍ତମାନ ସେ କିଛି କର୍ମଚାରୀମାନଙ୍କୁ ନେଇ ଚେଷ୍ଟା କରୁଥିଲେ, ଯେଉଁ ଏମ୍ପ୍ଲୟିଜ୍ ମାନେ ଅଛନ୍ତି ସେମାନଙ୍କର, ଯେଉଁମାନଙ୍କର ESI ହେଇଛି ସେମାନଙ୍କର EPF ହଉ ଏବଂ ଯେଉଁମାନଙ୍କର ESI ବିଲକୁଲ ହେଇନାହିଁ ବା EPF ହେଇନାହିଁ ସେମାନଙ୍କର ଉଭୟ ESI EPF registration କରାଯାଉ ବୋଲି ଏ ପ୍ରଚେଷ୍ଟା ପରେ ତାଙ୍କୁ ସେଠୁ ତଡ଼ି ଦିଆଯାଇଥିଲା।
ଓଟି ର କଥାବାର୍ତ୍ତା ରହେନି, 12 ଘଣ୍ଟା କାମ କରାନ୍ତି, 12,000 ଟଙ୍କା ମାତ୍ର ଦରମା ଦିଆଯାଏ, ଛୁଟି ନାହିଁ, ଛୁଟି ବି ତାଙ୍କୁ ଲିଭ୍ ମିଳେ ନାହିଁ ବା ଯେଉଁ ଲିଭ୍ ବାବଦରେ କୌଣସି ଏକ୍ସଟ୍ରା ପେମେଣ୍ଟ ତାଙ୍କୁ ମିଳେ ନାହିଁ। ଯଦି କୌଣସି ସମୟରେ ଛୁଟି ପାଇଁ ବା ଓଟି ପାଇଁ କୁହାଗଲା, ଦୁନିଆ ଭରର ଅସାମାଜିକ ଭାଷାରେ ଗାଳିଗୁଲଜ ତାଙ୍କୁ କରାଯାଏ ବୋଲି ସେ ସ୍ପଷ୍ଟ ଭାବରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା ଯେଉଁ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଯେଉଁଗୁଡ଼ାକ ଅଛି, ଡିଷ୍ଟ୍ରିକ୍ଟ ଲେବର ଅଫିସର ହେଲା, ESI organisation ହେଲା, EPF organisation ହେଲା, ଏମାନେ କ'ଣ କାମ କରୁଛନ୍ତି, ଏ ସମସ୍ତ ତଥ୍ୟ ସ୍ୱାଭାବିକ ଭାବରେ ସେମାନଙ୍କ ପାଖରେ ରୁହେ। ବାକି ରହିଲା PF office ବିଷୟରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଗୋଟେ କଥା ରଖିବା ପାଇଁ ଚାହିଁବି। ଏ ଯେଉଁ ଇଣ୍ଡଷ୍ଟ୍ରିଜ ରିଲେଟେଡ୍ ଯେତିକି ଅର୍ଗାନାଇଜେସନ୍ ଅଛି, ଇଭିନ୍ if ଆପଣଙ୍କର ସେଫ୍ଟି ଆଣ୍ଡ ବଏଲର ଠାରୁ ମଧ୍ୟ ଅଧିକ କରପସନ୍ ଦେଇ ଗତି କରୁଛି PF organisation. ନିଶ୍ଚିତ ଭାବରେ PF organisation ପାଖରେ ଖବର ଅଛି ଯେ ଏ ଫ୍ୟାକ୍ଟ୍ରିରେ କେତେ ଜଣ ଲୋକ କାମ କରୁଛନ୍ତି, ଏ ଫ୍ୟାକ୍ଟ୍ରିରେ କେତେ ଜଣ ଠିକାଦାର ଅଛନ୍ତି, ସେ ଠିକାଦାର ଅଣ୍ଡରରେ କେତେ ଜଣ ଲୋକ କାମ କରୁଛନ୍ତି। ଏ ସମସ୍ତ ଖବର ସେମାନେ 2 ସେକେଣ୍ଡରେ ଚାହିଁଲେ ESI ପାଖରୁ ବି ପାଇପାରିବେ, ସେମାନେ ତାଙ୍କର କମ୍ପାନୀ ଅଥରିଟିଙ୍କୁ ମାଗିକି ବି ନେଇପାରିବେ। ଆଉ ସେମାନେ ଏଇଟା ଦାୟିତ୍ୱ ଅଛି, ସେମାନେ ସରପ୍ରାଇଜ ଚେକିଂ କରିକି ପ୍ଲାଣ୍ଟ ଭିତରକୁ ଯାଇକି ପିଲାମାନଙ୍କ ସାଙ୍ଗରେ ସିଧାସଳଖ ଇଣ୍ଟରାକ୍ଟ କରିକି ତାକୁ ଚେକ୍ କରିବା କଥା। କିନ୍ତୁ EPF ଅଧିକାରୀ ୟାକୁ ଚେକ୍ କରୁନାହାନ୍ତି, କାରଣ ଏଠି ଗୋଟେ ମନ୍ଥଲିର କାରବାର ରହୁଛି, ଲଫାପାର କାରବାର ରହୁଛି, ଆଟାଚିର କାରବାର ରହୁଛି। ଆମେ ଆଗ୍ରହ କରିବୁ EPF ଅଥରିଟିଙ୍କୁ, ଆମେ ଆପଣଙ୍କୁ ଆକ୍ୟୁଜ କରୁନାହୁଁ, ଅନୁରୋଧ କରୁଛୁ, ଏଇଭଳି କେସେସ୍ ଶହ ଶହ ସଂଖ୍ୟାରେ ସମସ୍ତ ଫ୍ୟାକ୍ଟ୍ରିରେ, ଯେଉଁ ଶତାଧିକ ଫ୍ୟାକ୍ଟ୍ରି ଆପଣଙ୍କର ଅଛି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ କଲୁଙ୍ଗାରେ ଏବଂ କୁଆରମୁଣ୍ଡାରେ, ସେ ଜାଗାରେ ଏଭଳି କେସେସ୍ ଶହ ଶହ ଦେଖିବା ପାଇଁ ମିଳିବ। ଦୟାକରି ଚେୟାରରୁ ଉଠନ୍ତୁ ଏବଂ ସେ କମ୍ପାନୀକୁ ଯାଆନ୍ତୁ, ତାଙ୍କ ଲଫାପାକୁ ଛାଡ଼ନ୍ତୁ, ତାଙ୍କ ଆଟାଚିକୁ ଛାଡ଼ନ୍ତୁ, ଲୋକଙ୍କୁ ସର୍ଭିସ ଦେବା ଆରମ୍ଭ କରନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଧନ୍ୟବାଦ, ନମସ୍କାର।